ଦେଖିପାରୁଥିବେ ଯେମିତିକି ଆମ ଚର୍ଚ୍ଚିକା ମନ୍ଦିର ଗହଳିରେ ଲୋକବାକଙ୍କର ଭିଡ଼ ଆଜି ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ଆରମ୍ଭରୁ ଦେଖିବାକୁ ଚେଷ୍ଟା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ପ୍ରଥମତଃ ଆପଣମାନଙ୍କୁ ଆମ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖିବା ଆମ ଚର୍ଚ୍ଚିକା ମାଆଙ୍କ ପାଖରେ ଏଇ ନୂତନ ବର୍ଷ ବା ପଣା ସଂକ୍ରାନ୍ତିକି କିପରି ଭାବରେ ସେଲିବ୍ରେସନ୍ କରୁଛନ୍ତି ବା ଆମ ମାଆଙ୍କ ପାଖରେ କିପରି ଭାବରେ କାର୍ଯ୍ୟ ସବୁ ହେଉଛି ପଣା ସଂକ୍ରାନ୍ତିରେ। ଚାଲନ୍ତୁ ଆମେ ଦେଖିବା ମାଆଙ୍କ ପାଖରେ କିଛି କାର୍ଯ୍ୟ। ସାଧାରଣତଃ ପଣା ସଂକ୍ରାନ୍ତିରେ ଯେମିତିକି ଆପଣ ଜାଣିଛନ୍ତି, ବହୁତ ଖରା ହୁଏ, ବହୁତ ଗରମ ମଧ୍ୟ ହୁଏ। ଏତେ ଗରମ ବା ଏତେ ଭୀଷଣ ଖରାରେ ମଧ୍ୟ ଲୋକମାନେ, ଯାତ୍ରୀମାନେ ବୁଲିବାକୁ ଆସିଛନ୍ତି, ସେଇଟା ସବୁଠାରୁ ବଡ଼ର କଥା।
କରୁଛନ୍ତି କାହିଁ ମୋ କଥା କିଏ?
କ'ଣ ତମ କଥା ବୁଝା ହବ, ଭଲରେ ବୁଝା ହବ ଆଉ କ'ଣ।
ପାଣି ଫାଣି ଉପରେ ଅଛି, ଶୁଖିଲା ପିଲାଟା ହେଇପାରିବ।
ଏଇଟା ଆମ ମନ୍ଦିର ଛକ। ଭାଇ ବଇଛନ୍ତି, ଭାଇ ବଇଛନ୍ତି। ଆଉ କ'ଣ ଆଜି ପୁରା ଘୋ ଘା ଆଉ ନା ପିଲା କେହି ନାହାନ୍ତି ମନ୍ଦିର ଛକରେ। କେତେ ଲକ୍ଷ ଏ? ଭଲ ଲୋକ।
ପଇସା ଦେଇକି ପଇସା ନେବିନି ଆଉ ଏଇନା ହବ।
ଚିକୁ କ'ଣ କହୁଥିଲା, ତୁ 70,000, ଚିକୁ ଲକ୍ଷେ, ଏମିତି କ'ଣ ଦେଇକି ଆଣିବ ବୋଲି।
ସିଏ ନୂଆଟା ପିନ୍ଧିଟା ରାତିରେ ଆଉଟ୍ କରାହବ।
ହଁ, ଦିଅନ୍ତୁ। ଏଇଠି ଦେଖନ୍ତୁ, ଇଏ ଅପୈତିକ ଟିକେଟ ହାସିଲ କରୁଛନ୍ତି ଏଇଠି ପିଲାଟା। ଏଠି ଦେଖିପାରୁଥିବେ, ଏଇଠି ଆମ ବିକୁ ବାବୁଙ୍କ ଲସି। ଏଇଠି ଆସିଲେ ନିଶ୍ଚିନ୍ତ ଏଇଠି ଆଗ ଲସି ପିଇବେ ଆପଣ, ଟେଷ୍ଟ କରିବେ, ତାପରେ ଯିବେ। ଦେଖିପାରୁଥିବେ ଯେମିତି ଏଇଟା ଆମ ଚର୍ଚ୍ଚିକା ମାଙ୍କର ରୋଡ଼, ଏପଟକୁ ବି ହେଉଛି କଲେଜ ରୋଡ଼। ଏଇଠି ପିଲାଙ୍କର ଚୁଟି ହେରିକା ପଡ଼ୁଛି, ଆପଣ ମଧ୍ୟ ଦେଖିପାରିବେ। ଏପଟେ ବି ଚୁଟି ହେରିକା ପଡ଼ୁଛି। ଦେଖିପାରୁଥିବେ। ଏଇଟା ଆମ କ୍ଲବ ଘର। ଆଉ ଏଇଟା ହେଉଛି ଷ୍ଟାଣ୍ଡ। ଏଠି ବାଇକ୍ ବଗେରା ସବୁ ଏପଟେ ଏପଟେ ହେଇକି ରହୁଛି, ଦେଖିପାରୁଥିବେ ଯେମିତି। ଜୟ ମା ଚର୍ଚ୍ଚିକା। ଭାଇ ଭଲ ଅଛ ଭାଇ? ହଁ ଭାଇ, ଏମିତି ଆଉ। ଏଇଟା ଆମ ଜଗନ୍ନାଥଙ୍କ ମନ୍ଦିର ଯେମିତି ଦେଖିପାରୁଥିବେ।
ଆସିନ, ଉପରକୁ ଆସିଲୁନୁ।
ଆରେ ଶଙ୍କରା, ଭଲ ଅଛ? ପୁରା ଗହଳି ଚକାଚକ ଅଛି ଆଜି, ଯେମିତିକି ଦେଖିପାରୁଥିବେ। ଭାଇ, ଏଇଟା ଆମ ଶିବ ମନ୍ଦିର। ଏଇଠି ଆମ ଭାଇଟା ଆମର ଏଇଠି ଯେମିତିକି ରୋମାଣ୍ଟିକ ସିଦ୍ଧର ଜାଣିଥିବେ। ଆଉ ଏପଟେ ତ ହ୍ୟାଲୋ ଗାଇଜ ଏଇଠି ଠିଆ ହେଇଛନ୍ତି। ହଁ, ସେଇ ଏଇନା ପାଟିରୁ ବାହାରୁଥିଲା।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ।
ଅରୁଆକୁ
ଆମେ ଆସି ଚର୍ଚ୍ଚିକା ମନ୍ଦିରରେ ପହଞ୍ଚି ଯାଇଛୁ।
ଆଜ୍ଞା।
ସମସ୍ତେ ଏଠି ଭାବୁଥିବେ ଯେ ସମସ୍ତଙ୍କୁ ମୋବାଇଲ ପାଇଁ ମନା କରାହେଇଛି, କିନ୍ତୁ ମୁଁ କେମିତି ଭିଡ଼ିଓଟି କରିପାରୁଛି।
ଦେଖିପାରୁଥିବେ, ଆଜି ଗହଳି ପୁରା ଭରା ଅଛି ମାଆଙ୍କ ପାଖରେ।
ଆକ୍ଚୁଆଲିରେ ମୁଁ ହେଉଛି ମାଆଙ୍କର ସେବାୟତ କୂଳର ପିଲା ଆଉ ମୁଁ ବି ଏଇ ମାଆଙ୍କ ପାଖରେ ପୂଜା ସତ୍ରବ କରେ ସବୁକିଛି, କିନ୍ତୁ କିଛି ପର୍ସନାଲ ରିଜିନ୍ ପାଇଁ ମୁଁ ଆଜି ମାଆଙ୍କ ପାଖରେ ଆକ୍ଚୁଆଲିରେ ଯାଇପାରିନି, ମାଆଙ୍କ ଏଇ ସଂକ୍ରାନ୍ତିରେ ରହିନି।
ଠିକ୍ସେ ଦର୍ଶନ ତ ହେଇପାରିବନି, ତଥାପି ଯେତିକି ହବ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି।
କିନ୍ତୁ ଆପଣ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ରିସ୍କ ନେଇକି ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିଛି, ଆଉ ତାହା ମଧ୍ୟ ଆମ ବଡ଼ମାନଙ୍କୁ ଜଣେଇକି ଯେ ମୋ ୟୁଟ୍ୟୁବ୍ ଭ୍ଲଗ୍ ପାଇଁ ମୁଁ କିଛି ଭିଡ଼ିଓ କରିବାକୁ ଯାଉଛି। ମୁଁ ନେଇକି ପରମିସନ୍ ଭିଡ଼ିଓ କରିଛି, ଆଉ ଯେଉଁମାନେ ପରମିସନ୍ ନେଇନାହାନ୍ତି ତାଙ୍କମାନଙ୍କୁ ଏଠି ମନା କରାହେଉଛି ଯେ ନାଇଁ, ଭିଡ଼ିଓ ଫିଡ଼ିଓ କରନ୍ତୁନି, କାହିଁକିନା ମାଆଙ୍କର କିଛି ଯେଉଁ ଜିନିଷ ଭାଇରାଲ୍ ହେବା କଥା ନୁହେଁ ବି ସେସବୁକୁ ବି ଲୋକ ଏବେ ଭାଇରାଲ୍ କରିଦେଉଛନ୍ତି, ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆ ଯୁଗରେ। ତ ସେଇଥିପାଇଁ ମୁଁ ବି ଭିଡ଼ିଓ କରିଛି, ମୋର ଯେତିକି ଲିମିଟ୍, ଯେତିକି ଦେଖେଇବା ଉଚିତ କେବଳ ସେତିକି ନେଇକି ଦେଖେଇଛି।
ଆଜି ମାଆଙ୍କର କେମିତି ଦୃଶ୍ୟ ଆସୁଛି।
ଲୋକମାନେ ମାନନ୍ତିନି, ସେଥିପାଇଁ କି ଭିଡ଼ିଓ ଫିଡ଼ିଓ ବଗେରା କରିବାକୁ ମନା କରାହେଇଛି। ଏଇ ଜିନିଷଟା ମନେ ରଖିଥିବେ ଆଉ ଭାବିବେନି ଯେ ସମସ୍ତଙ୍କୁ ମନା କରାହେଉଛି, ମୁଁ କେମିତି ଯାଇକି ଭିଡ଼ିଓ କରିନେଉଛି ବୋଲି।
ଗହଳି ପୁରା ଭରା ଅଛି ଆଜି ମନ୍ଦିରରେ।
ମୁଁ ସେବାୟତ କୂଳର ପିଲା, ସେଥିପାଇଁ କି ମୁଁ ପରମିସନ୍ ନେଇକି ଭିଡ଼ିଓ କରିଛି। ଆପଣମାନେ ବି ଯଦି ନେଇକି ପରମିସନ୍ ନେବେ, ତାହେଲେ ଆପଣମାନେ ବି ଭିଡ଼ିଓ କରିପାରିବେ, କିନ୍ତୁ ପରମିସନ୍ ନେବାକୁ ପଡ଼ିବ ପ୍ରଥମତଃ, ଏଇଟା ମନେ ରଖିଥାନ୍ତୁ ବା ଧ୍ୟାନ ରଖିଥାନ୍ତୁ।
ସିଆଡ଼େ ଆଉ ଦୋକାନ ଦେଖିପାରୁଥିବେ, ଏମିତି ପ୍ରସାଦ ବି ସେବନ ଆରମ୍ଭ। ହଁ।
ଯଦି ଆପଣ ବି ବିନା ପରମିସନ୍ରେ ଭିଡ଼ିଓ କରୁଛନ୍ତି, ତାହେଲେ ମାଆଙ୍କ ପାଖରେ ଯାହା ବି ଫାଇନ୍ ଅଛି ସେସବୁ ବି ଦେବାକୁ ପଡ଼ିବ। ତ ଆଉ ସେତେବେଳେ ଭାବିବେନି ଯେ ସିଏ କରୁଥିଲା ଭିଡ଼ିଓ, ଆମେ କେମିତି କଲେ, ଆମଠୁ କାହିଁ ପଇସା ନେଉଛନ୍ତି।
ଯେମିତିକି ଭାଇ କିଛି କହିବେ, ଭାଇଙ୍କ ପଣା ସଂକ୍ରାନ୍ତି ଉପଲକ୍ଷେ କିଛି।
ଆଜି ପବିତ୍ର ପଣା ସଂକ୍ରାନ୍ତି ଆଉ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସକାଳ ଆଳତି ସରି ମଧ୍ୟାହ୍ନ ଧୂପ ହୋଇ ସକାଳ ଧୂପ ହୋଇସାରିଲାଣି। ବର୍ତ୍ତମାନ ଦ୍ୱାର ପୂଜା ଚାଲିଛି। ଦେଖିପାରିବେ ମାଆଙ୍କର ମୁଣ୍ଡମାଳ ବେଶ ପିନ୍ଧା।
ଆଜି ସମସ୍ତେ ପ୍ରସାଦ ପାଇଁ ସବୁ ଠିକ ଠାକ?
ସବୁ ବ୍ୟବସ୍ଥା ଆଜି ଅଛି। ମାଆଙ୍କର ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଅଛି। ନଦୀକି ଯିବେ ମା ପଠାକୁ ଗାଧେଇବାକୁ।
ଝାମୁ ଯାତ୍ରା ବି ହବ, ଯେମିତିକି ସବୁ କିଛି ଅଛି। ଆଉ ଠିକ ଅଛି ନନା, ପିଲେ ସରି।
ସବୁ କିଛି ଅଛି।
ଯେମିତିକି ଦେଖିପାରୁଥିବେ, ସବୁ ଲୋକ ଚାରିଆଡ଼େ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଇଟା ହଉଛି ଆମ ତଳ ମଣ୍ଡପ। ଏପଟେ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଯାହା ବି ଅଛି।
ସେ କାଇଁ ପଠେଇଦେବନି?
ଏଇଠି ସନ୍ଧ୍ୟାବେଳେ ଭଜନ ସମାରୋହ ହବାକୁ ଯାଉଛି। ସମସ୍ତେ ତ ଆସିବେ, ଦେଖିବେ, ଚକାଚକ ପୁରା ଭରା ରହିବ। ଆଉ ଏଇଠି ପଣା ମିଳୁଛି। ଏଇଠି ଆମ ଭାଇ ତ ଜାଣିଥିବେ ନିଶ୍ଚିନ୍ତ। ଏଇଟା ହଉଛି ମାଙ୍କର ମାନସିକ ବୃକ୍ଷସ୍ଥଳୀ। ଏଇଠି ଯାହା ମାନସିକ କରିକି ବାନ୍ଧନ୍ତି ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ। ହଁ, ଦେଖିପାରୁଥିବେ, ଯେମିତିକି